ତ ରାମନବମୀ ଆଜି ସାରା ବିଶ୍ୱରେ ପାଳିତ ହେଉଛି। ଆଉ ସବୁଠାରୁ ନିଆରା ଏଥିପାଇଁ ହେଲା, ରାମଙ୍କ ଯେଉଁ ଜନ୍ମ ଥିଲା ମୋ ବନବାସୀଙ୍କ ପାଇଁ, ଯେଉଁ କୋଲ ଭିଲଙ୍କ ପାଇଁ ଥିଲା, ଆଜି ସତେ ଏଇ ରାମନବମୀ ଉତ୍ସବ ଏ ଯେଉଁ ଶାବର ଶ୍ରୀକ୍ଷେତ୍ର, ଏ ଯେଉଁ ଶାବରପଲ୍ଲୀ, ଏ ଯେଉଁ ଶବରି ମାତା ଆଶ୍ରମରେ ଯେଉଁ କରାଗଲା, ସମସ୍ତ ଆଦିବାସୀ ମୋ ବନବାସୀ ଭାଇ ଭଉଣୀଙ୍କ ଏତେ ଉତ୍ସାହ, ଏତେ ଆଗ୍ରହ, ଏତେ ଶୁଭ ଚିନ୍ତା ଆସିଥିଲା। 10 ଦିନ ହେଲା ଆମେ କେମିତି ରାମ ଉତ୍ସବ ପାଳନ କରିବୁ। ଆଉ ପ୍ରକୃତ ରାମନବମୀ ଯଦି ହେଇଛି ଆଜି ଏଇ ଜାଗା, ଆଜି ଏଇ ଶବରି ମାତା ଆଶ୍ରମ ଧନ୍ୟ ହେଇଯାଇଛି। କାହିଁକି ନା ଶବରି ମାତା ହେଉଛନ୍ତି ଗୋଟେ ଆଦିବାସୀ କନ୍ୟା ଥିଲା, ଆଉ ସେଇ ଶବରି ମାତା ପାଇଁ ରାମ ଯାଇଥିଲେ। ସେମିତି ଆଜି ଶବରି ମାତା ଆଶ୍ରମ ଯିଏକି ଆଜି ବିରାଟ ରୂପ ନେବାକୁ ଯାଉଛି, ଆଗାମୀ ଦିନରେ ଏ ଶବରି ମାତା ଆଶ୍ରମ ସବୁଠାରୁ ଶ୍ରେଷ୍ଠ ହେବାକୁ ଯାଉଛି। ତେଣୁ ସମସ୍ତ ଆଦିବାସୀମାନଙ୍କର ଯେଉଁ ବହୁଳ ଗାଁ ଆଦିବାସୀ, ଦେଖନ୍ତୁ ସୁନ୍ଦର ପରିବେଶ ନା ସୁନ୍ଦର ପାଦଦେଶ, ପାହାଡ଼ ପାଦଦେଶରେ ଏଇ ନିର୍ମିତ ଏଇ ଶବରୀ ଆଶ୍ରମ। ତେଣୁ ଏତେ ସୁନ୍ଦରମୟ, ଏତେ ଅପୂର୍ବମୟ, ଏତେ ସମସ୍ତ ଭକ୍ତଗଣଙ୍କ ଆଜି ଉତ୍ସାହରେ ଉଦ୍ୟାପନାରେ ଆଜି ହେଇପାରୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏଇ ରାମନବମୀ ଉତ୍ସବ।
ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆମର ଏଇ ଶବରୀ ଆଶ୍ରମ, ଏଇଠି ଯେଉଁ 4-5 ଖଣ୍ଡ ଗାଁର ଭକ୍ତ ଶ୍ରୀରାମ ଭକ୍ତ ମଣ୍ଡଳୀ ଶ୍ରୀକାନ୍ତ ପାଢ଼ୀ ସାରଙ୍କର ଆୟୋଜନରେ ଯେଉଁ ହରିନାମ ସଂକୀର୍ତ୍ତନ ଆଉ ଶ୍ରୀରାମଙ୍କର ପ୍ରବଚନ ବହୁତ ସୁଚାରୁ ରୂପରେ ଚାଲିଛି, ଆଉ ବି ପ୍ରସାଦ ସେବନ ବି ଚାଲିଛି। ସେଥିପାଇଁ ବୋଲି ଆଶ୍ରମର କିପରି ଉନ୍ନତି ହେବ ଆଉ ଶ୍ରୀରାମଙ୍କର ଆଉ ହନୁମାନଙ୍କର ଉପସ୍ଥିତି, ଯେଉଁଠି ରାମଙ୍କର ଗୁଣଗାନ ହେଉଛି, ରାମ କଥା ପ୍ରବଚନ ହେଉଛି, ହରିକଥା ପ୍ରବଚନ ହେଉଛି, ସେଇଠି ଶ୍ରୀ ବୀର ବଜରଙ୍ଗବାଲି ହନୁମାନଙ୍କର ଉପସ୍ଥିତି। ଏଇଠି କୌଣସି କାହାର କୌଣସି ଅସୁବିଧା ହେବନି, କାହିଁକି ହନୁମାନଙ୍କର ଉପସ୍ଥିତି ଅଛି। ଆଉ ଅନୁଷ୍ଠାନର କେମିତି ଉନ୍ନତି ହେବ ସମସ୍ତେ ସହଯୋଗ କରିକିରି, ସମସ୍ତେ ଖୁସିରେ ଶ୍ରଦ୍ଧାଞ୍ଜଳି ଦେଇକିରି ଶାନ୍ତି ଭାବରେ ସବୁଯାକ କାମ ସଫଳ କରିବେ ବୋଲି ମୋର ଅନୁରୋଧ।
ମୁଁ ମିନତୀ କୁମାରୀ ଜାନି, ଆମ ଗାଁ ହେଉଛି ସିନ୍ଧବା। ଆମର କୀର୍ତ୍ତନ ମଣ୍ଡଳୀର ନାମ ହେଉଛି ଶ୍ରୀ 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 ମଲ୍ଲିକେଶ୍ୱର ମହିଳା ସଂକୀର୍ତ୍ତନ ମଣ୍ଡଳୀ। ଜୟ ଶ୍ରୀରାମ ମାନେ ଏଇ ନାଁରେ ଏତେ ପବିତ୍ରତା ଅଛି, ଯେଉଁଟାକି ଆମେ ଶୁଣିଲେ ମାନେ ଆମ ଦେହର ଲୋମ ଟାଙ୍କୁରି ଉଠୁଛି। ସେ ନାଁ ଏତେ ପବିତ୍ର, ଯିଏକି ଶୁଣେ, ଯେଉଁ କଥାରେ ଅଛି, ଯଦି କିଏ ଯଦି କିଛି ଦୋଷ କରିଥିବ, ଏ ହରିନାମ ଶୁଣିଲେ ସେ ପବିତ୍ର ହେଇଯାଏ। ଆଉ ଯାହା ଯାହା ନାମ ଧରିକି ଆମେ ଗାଇବା ପାଇଁ ଆଜି ସେଇ ଯେଉଁ ମହାମନ୍ତ୍ର ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ବୋଲିବା ପାଇଁ ଆସିଛୁ, ଆମେ ନିଜେ, ମୁଁ ଆଉ ଆମର କୀର୍ତ୍ତନ ମଣ୍ଡଳୀ ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛୁ। ଆମେ ଆସୁ ଆମର ଶବରି ମାତା ଆଶ୍ରମ। ଆମେ ଆସୁ ଆମର ଶବରି ମାତା ଆଶ୍ରମ। ଆମର ସେ କମିଟିକୁ ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ ଆମକୁ ଗୋଟେ ଯୋଗ୍ୟ କୀର୍ତ୍ତନ ମଣ୍ଡଳୀ ଭାବିକି ନିମନ୍ତ୍ରଣ କରିଛନ୍ତି ଏତେ ଦୂର। ସେଇଥି ଯୋଗୁଁ ଆମର ମଲ୍ଲିକେଶ୍ୱର ମହିଳା ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ସେ କମିଟିମାନଙ୍କୁ, ଆମର ଖାସ କରି ଆମର ମ୍ୟାଡ଼ାମକୁ ଅଶେଷ ଧନ୍ୟବାଦ।